ପାର୍ବଣ ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶକ୍ତିପୀଠ। ପୀଠରେ ଆଜି ମାଙ୍କର ଷଷ୍ଠୀ ପୂଜା ରୀତିନୀତିରେ ଚାଲିଛି। ନବରାତ୍ର ଅବସରରେ ମାଙ୍କର ବିଭିନ୍ନ ବେଶମାନ ଅନୁଷ୍ଠିତ ହେଉଛି। ଶକ୍ତିପୀଠ ଗୁଡ଼ିକରେ ରୀତିନୀତି ଅନୁଯାୟୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ହୋମଯଜ୍ଞର ଆୟୋଜନ ମଧ୍ୟ କରାଯାଉଛି। କୋଭିଡ କଟକଣା ଭିତରେ ପୂଜା ପାଉଛନ୍ତି ମା। ସବୁଆଡ଼େ ପାର୍ବଣର ମାହୋଲ ଥିଲେ ବି ଲୋକଙ୍କ ଭିତରେ ଉତ୍ସାହ ନାହିଁ ବା ଲୋକ ଗହଳି ବା ଜନଗହଳି ଦେଖିବାକୁ ମିଳୁନି। କାରଣ ଚଳିତ ବର୍ଷ ଦଶହରାକୁ ଫିକା ପକାଇ ଦେଇଛି କରୋନା ମହାମାରୀ। ମାଙ୍କର ବିଭିନ୍ନ ବେଶ ଚାଲିଥିଲେ ମଧ୍ୟ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଶ୍ରଦ୍ଧାଳୁ। ସାଧାରଣ ଲୋକମାନେ ଆଦୌ ସୁଯୋଗ ନାହିଁ ଦର୍ଶନ ପାଇଁ, କାରଣ କଟକଣା ରହିଛି। ମନ୍ଦିର ଭିତରେ ଯାଇ ପୂଜାର୍ଚ୍ଚନା ବା ଦର୍ଶନ କରିବା ସମ୍ଭବପର ନୁହେଁ। ଆ ଭିତରେ ବିଭିନ୍ନ ମୃଣ୍ମୟୀ ପୀଠ ଗୁଡ଼ିକରେ ମଧ୍ୟ ଯଦି ଦେଖିବା, ପ୍ରାୟ ପୂର୍ଣ୍ଣାଙ୍ଗ ଚିତ୍ରକୁ ସାମ୍ନାକୁ ଆସି ସାରିଲାଣି ଏବଂ ମୃଣ୍ମୟୀ ଯେଉଁ ମୂର୍ତ୍ତି ଗୁଡ଼ିକରେ ଯେଉଁଠିକି ପୁରା ସାଧାରଣ ଦର୍ଶନ ବନ୍ଦ, ପୁରା ତାକୁ ଆବଦ୍ଧ କରିକି ଭିତରେ କର୍ମକର୍ତ୍ତା, ଯେଉଁ ପୂଜା ମଣ୍ଡପର କର୍ମକର୍ତ୍ତା, ସେମାନେ ହିଁ ପୂଜା ଅର୍ଚ୍ଚନା କରିବେ। ତେଣୁ ବାହାରର କୌଣସି ଲୋକ ସେଠି ସାମିଲ ହେବେ ନାହିଁ। ତେଣୁ ଲଗାତାର ଭାବେ ଏ ଘଟଣାକୁ ଆମେ ଯଦି ଦେଖିବା ତ ପୁରା ଫିକା ପଡ଼ିଯାଇଛି ଦଶହରାର ପୂଜା। ଏନେଇ ଅଧିକ ଅପଡେଟ୍ ନେବାକୁ ଯିବା, କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି କିରଣ କାନୁନଗୋ ଏବଂ ଜୟପୁରରୁ ଆମର ପ୍ରତିନିଧି, କୋରାପୁଟ ପ୍ରତିନିଧି ପଦ୍ମନାଭ ହୋତା ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ କିରଣ, ଆପଣଙ୍କର ଅପଡେଟ୍ ଟିକେ ମୁଁ ଚାହିଁବି ଯେ କିଭଳି ରହିଛି କଟକର ସ୍ଥିତି, କାରଣ କଟକରେ ଦଶହରା ଦୁର୍ଗା ପୂଜାର ଗୋଟେ ଆକର୍ଷଣ ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଥାଏ, କିନ୍ତୁ ଏଥର କୋଭିଡ କଟକଣା ପାଇଁ ଏ ସବୁ ଫିକା। ବର୍ତ୍ତମାନ ସ୍ଥିତି କ'ଣ କୁହାଯାଇପାରିବ?
ଶ୍ରୀବାସ, ଦେଖନ୍ତୁ, ଏହି ସମୟରେ କଟକ ସହରର ପାର୍ବଣ କହିଲେ ମାହୋଲ ପୁରା ଜମି ଆସିଥାଏ। ରାସ୍ତାଘାଟ ଭିଡ଼ ଜମିଥାଏ, ଲୋକ ଆଲୋକମାଳାଠୁ ଆରମ୍ଭ କରି ମୂର୍ତ୍ତି, ସୁନା ଚାନ୍ଦି ମେଢ଼ ଦେଖିବା ପାଇଁ ବୁଲିବା ଆରମ୍ଭ କରିଥାନ୍ତି। ଆମେ ଅଛୁ ବର୍ତ୍ତମାନ ଫିରିଙ୍ଗ ବଜାର ପୂଜା କମିଟିରେ, ଯିଏକି ବଡ଼ ମୂର୍ତ୍ତି ଏ ବର୍ଷ କରିଛନ୍ତି ଏବଂ ମାନ୍ୟବର ହାଇକୋର୍ଟଙ୍କ ଅନୁମତି ପରେ ତାଙ୍କର ଚାନ୍ଦି ମଧ୍ୟ ଖଚିତ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଶେଷ ହୋଇଛି ବୋଲି ଆମେ କହିପାରିବା। ତେବେ ନିହାତି ରୂପେ ଆମେ କହିବା, ଆପଣ ଦେଖିପାରୁଥିବେ ମାଆଙ୍କର ସେ ଯେଉଁ ଚାନ୍ଦି ମେଢ଼, ଆବଦ୍ଧ କୋଠରୀ ଭିତରେ ଚାନ୍ଦି ମେଢ଼ କରାଯାଇଛି, କାହିଁକିନା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯେଉଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି, ସମ୍ପୂର୍ଣ୍ଣ ଭାବେ ପରଦା ଟଣାଯାଇକି ଆବଦ୍ଧ କୋଠରୀ ଭିତରେ ମା ପୂଜା ପାଇବେ। ସେଥିପାଇଁ ପ୍ରାୟତଃ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଶେଷ ହୋଇଛି, ଚାନ୍ଦି ଖଞ୍ଜା ସରିଛି ଏବଂ ଆଜି ଯାହା କୁହାଯାଉଛି ଷଷ୍ଠୀ ହେଉଛି ମାଆଙ୍କ ପୀଠମାନଙ୍କରେ, ତେଣୁକରି ବର୍ତ୍ତମାନ ମଣ୍ଡପରେ ପୂଜା ଆରମ୍ଭ ହୋଇନି। ତେବେ କେମିତି ରହିଛି ପ୍ରସ୍ତୁତି ଏବଂ କେବେ ପୂଜା ଆରମ୍ଭ ହେବ, ଆମ ସହିତ କଥା ହେବା ପାଇଁ, ଆଲୋଚନା କରିବା ପାଇଁ ନରେଶ କୁମାର ସାହୁ, ଯିଏକି ଫିରିଙ୍ଗ ବଜାରର ସମ୍ପାଦକ, ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, ସେ ବର୍ଷ ତାଙ୍କଠାରୁ ହିଁ ଜାଣିବା ଯେ କିଭଳି ପ୍ରସ୍ତୁତି ରହିଛି ଆଉ ଏ ବର୍ଷ ଯେଉଁ ଫିକା କରିଦେଇଛି କଟକର ଦଶହରା ବଜାରକୁ ଏବଂ ଦଶହରା ପୂଜାକୁ, ତେବେ ତାଙ୍କର ମନରେ ପ୍ରତିକ୍ରିୟା କ'ଣ? ସାର୍, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ସାର୍, କିଭଳି ପ୍ରସ୍ତୁତି ଶେଷ ହେଲାଣି?
ପ୍ରସ୍ତୁତି ପୁରାପୁରି ସରିଗଲାଣି। ମାଆଙ୍କର ମେଢ଼ ଫିଟିଂ ହେଇଗଲାଣି, ସବୁ ପ୍ରକାର ପ୍ରସ୍ତୁତି ସରିଗଲାଣି। ମାଆଙ୍କର କାଲି ଷଷ୍ଠୀ ପୂଜା ବେଲବରଣୀରୁ ଆରମ୍ଭ ହେବ। ବେଲବରଣୀ ପରେ ଆମେ ନଦୀକୁ ଯିବୁ, ଯାହାକୁ କଲା ବୋଉ କହୁଛନ୍ତି, ବୋଉକୁ ନେଇକି ଆସିବୁ ଆମେ ବେଲବରଣୀ ଏଠୁ ଯାଇକିରି।
ଆପଣଙ୍କର ଏଇଠି ମଣ୍ଡପର ବିଶେଷତ୍ୱ କ'ଣ ରୁହେ?
ଆମ ମଣ୍ଡପର ବିଶେଷତ୍ୱ ହେଉଛି ମାଆଙ୍କର ଅନ୍ନ ନୀତି ଅଛି। ସପ୍ତମୀରେ 7 ପ୍ରକାର, ଅଷ୍ଟମୀରେ 8 ପ୍ରକାର, ନବମୀରେ 9 ପ୍ରକାର, ଦଶମୀରେ 10 ପ୍ରକାର ମାଆଙ୍କ ଅନ୍ନ ନୀତି ଅଛି। ଏଇଟା ଗୋଟେ ବିଶେଷତ୍ୱ ଅଛି। ଆଉ ବାକି ଯେମିତି ପୂଜା ଯେମିତି ସିରିଏଲି ହେବା କଥା ସେଇ ଟାଇପ୍ର ହେବ।
କିରଣ, ଏଥର ସାଧାରଣ ଲୋକ ବା ଯେଉଁ ଶ୍ରଦ୍ଧାଳୁ ବା ଭକ୍ତ, ସେମାନେ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ପରୋକ୍ଷ ଦର୍ଶନର କୌଣସି ବ୍ୟବସ୍ଥା କରାଯାଇଛି କି ପୂଜା ମଣ୍ଡପ ପକ୍ଷରୁ? କାରଣ ପୁରୁଣା ପୂଜା ମଣ୍ଡପ ଯେତେବେଳେ କୌଣସି ପ୍ରକାର ଡିଜିଟାଲ ମାଧ୍ୟମ, କୌଣସି ପ୍ରକାର ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଛି ମାଙ୍କର ବିଭିନ୍ନ ପୂଜା ରୀତିନୀତିର?
ପୂଜାର ସବୁ ଜିନିଷ ସରିଯାଇଛି, କିନ୍ତୁ
ଦେଖନ୍ତୁ, ଯାହା ଆପଣ କହୁଥିଲେ ପରୋକ୍ଷରେ ଦର୍ଶନ ପାଇଁ କୌଣସି ପ୍ରକାର ଅନୁମତି ନାହିଁ, କାହିଁକି ନା ଯାହା ହାଇକୋର୍ଟଙ୍କର ଅନୁମତି ମିଳିବା ପରେ ପୂଜା କମିଟି ମାନେ ଟିକେ ଆଶ୍ୱସ୍ତି ହୋଇଛନ୍ତି। ଯେଉଁମାନେ ବଡ଼ ମୂର୍ତ୍ତି କରିଛନ୍ତି ସେମାନେ ହିଁ ପୂଜା କରୁଛନ୍ତି ବି ଚାନ୍ଦି ମେଢ଼ ଲଗେଇକି, କିନ୍ତୁ ଆବଦ୍ଧ କୋଠରୀ ଭିତରେ ପୂଜା ହେବ ବୋଲି ସ୍ପଷ୍ଟ କରିଦିଆଯାଇଛି, ସେଥିପାଇଁ କୌଣସି ଅନୁମତି ନାହିଁ। ତଥାପି ଆପଣ ଯଦି ପଚାରୁଛନ୍ତି, ମୁଁ ପୂଜା କମିଟି କର୍ମକର୍ତ୍ତା ସମ୍ପାଦକଙ୍କୁ ଟିକେ ପଚାରିବି। ସାର୍, ବାହାର ଲୋକ ଏଥର କଟକଣା ତ ରହିଛି, କେମିତି ଟିକେ ଦର୍ଶନ ପାଇପାରିବେ ନା ନାହିଁ?
ଭକ୍ତଙ୍କ ମନରେ ଗୋଟିଏ କଥା ଆସିଛି କି ମାଆଙ୍କ ପୂଜା ହଉ, ବିନା ଭକ୍ତରେ ହଉ, ପୂଜା କୋଉଠି ବାଧାବିଘ୍ନ ନ ହଉ, ସେଇ କଥାକୁ ନେଇକି ଲୋକେ ପୁରା ସଚେତନ ଅଛନ୍ତି। ଆଉ ସେଣ୍ଟ୍ରାଲ କୋଭିଡ ନିୟମ, ଷ୍ଟେଟ୍ କୋଭିଡ ନିୟମ, ତାକୁ ଆଖି ଆଗରେ ରଖିକି ଏ ପୂଜା ହବ। ଆଉ ଦଶହରାର ଯେଉଁ ମାହୋଲ ଥିଲା, ସେ ମାହୋଲ
ନାଇଁ କିରଣ, ମୁଁ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛି ଯେ ଡିଜିଟାଲ ଦର୍ଶନ ବା ଇ ଦର୍ଶନର କୌଣସି ବ୍ୟବସ୍ଥା କରାଯାଇଛି କି? ସେ ଫେସବୁକ୍ ଲାଇଭ୍ ହଉ ବା ଅନ୍ୟାନ୍ୟ କୌଣସି ମାଧ୍ୟମ ହଉ, ଲୋକଙ୍କ ପାଖରେ ମାଙ୍କ ପୂଜାର୍ଚ୍ଚନା ବା ରୀତିନୀତି ପହଞ୍ଚେଇବାର କୌଣସି ବ୍ୟବସ୍ଥା କରାଯାଇଛି କି ପୂଜା ମଣ୍ଡପ ପକ୍ଷରୁ?
ପ୍ରାର୍ଥନା ରହିବ, ସେ ତାଙ୍କ କଥା ମା ବୁଝିବେ। ଆଉ
ଦେଖନ୍ତୁ ଶିବସ୍ୟ, ମୁଁ ଗୋଟେ କଥା କହିବି, ଆମେ ପୂର୍ବରୁ ପ୍ରସାରଣ କରିଛୁ ଶେଖବଜାର ପୂଜା କମିଟି, ତୁଳସୀପୁର ପୂଜା କମିଟି, ମଙ୍ଗଳାବାଗ ପୂଜା କମିଟି, ତାଙ୍କର ଫେସବୁକ୍ର ଲାଇଭ୍ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ଆପ୍ ରହିଛି, ଆପ୍ ମାଧ୍ୟମରେ ଇନଷ୍ଟଲ୍ କରିକି ଲୋକମାନଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ଭାବୁଛି ଫିରିଙ୍ଗ ବଜାର ପୂଜା କମିଟି ବୋଧେ ଫେସବୁକ୍ର ଲାଇଭ୍ କରିବାର ସମ୍ଭାବନା ରହିଛି। ଆମେ ପଚାରିପାରିବା, ଆପଣଙ୍କ ମାଆଙ୍କର ଯେଉଁ ରହିଛି ପୂଜା, ତାକୁ ଦେଖିବା ପାଇଁ କିଛି ସାହିରେ ଫେସବୁକ୍ ଲାଇଭ୍ର ବ୍ୟବସ୍ଥା?
ଫେସବୁକ୍ ଲାଇଭ୍ର ବ୍ୟବସ୍ଥା ଆମର ଚାଲିଛି, କଥାବାର୍ତ୍ତା ଚାଲିଛି, ସେଇଟା ସମ୍ଭବ ହେବ, ସେଇଠୁ ତ ଲୋକଙ୍କୁ ଦର୍ଶନ ହେବ।
ଶୁଣୁଥିଲେ ଶିବସ, ଫିରିଙ୍ଗ ବଜାର ପୂଜା କମିଟି ଯାହା ମୁଁ ଆଶା କରୁଥିଲି ସେଇଆ ହିଁ ସେ କହୁଛନ୍ତି। ଆଲୋଚନା ଚାଲୁଛି, ଯେହେତୁ ଆପଣ ଜାଣିଥିବେ କଟକର କମିଟି ଘର ଘର ନେଇକି ଗଠିତ ହୋଇଛି, ସେଥିପାଇଁ ସାହି ପଡ଼ିଶା ଲୋକମାନଙ୍କୁ ନେଇ ହେଇଛି, ତାଙ୍କରି ପୂଜା କମିଟି ମଧ୍ୟ ଆଲୋଚନା କରୁଛି।
ନିଶ୍ଚିତ ଭାବେ କମିଟି ମେମ୍ବରମାନଙ୍କ ସହିତ ଆଲୋଚନା କରିକି ବ୍ୟବସ୍ଥା କରାଯିବ। ଅନ୍ତତଃ ସାଧାରଣ ଲୋକ, ଭକ୍ତ ବା ଶ୍ରଦ୍ଧାଳୁ ସମସ୍ତଙ୍କ ପାଖରେ ଡିଜିଟାଲ ମାଧ୍ୟମରେ ହଉ ପଛେ କିଭଳି ଭାବେ ମାଙ୍କ ପୂଜା ରୀତିନୀତି ପହଞ୍ଚେଇ ଦିଆଯାଇପାରିବ, ସେ ନେଇ ମଣ୍ଡପମାନେ ମଧ୍ୟ ଚେଷ୍ଟା କରୁଛନ୍ତି।